ଯୋଉଠି ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଫିସ, ସେଇଠି ବେଶୀ ପ୍ରଦୂଷଣ। ବନ୍ଧୁଗଣ, ଇଆଡ଼େ ଗାଡ଼ିରେ ପ୍ରଦୂଷଣ ସାର୍ଟିଫିକେଟ ପାଇଁ ସରକାର ଯେଉଁ କଡ଼ା ନିୟମ କଟକଣା କରିଦେଇଛନ୍ତି, ପଲ୍ୟୁସନ୍ ସାର୍ଟିଫିକେଟ ଖଣ୍ଡେ ପାଇବା ପାଇଁ ଲୋକ ଘଣ୍ଟା ଘଣ୍ଟା, ଦିନ ଦିନ ଧରିକି ପଲ୍ୟୁସନ୍ ଗାଡ଼ି ପାଖରେ ଲାଇନ୍ ଦେଉଛନ୍ତି। ପଲ୍ୟୁସନ୍ ସାର୍ଟିଫିକେଟ ନଥିଲେ ହଜାର ହଜାର ଟଙ୍କା ଫାଇନ୍ କଟାଯିବ ବୋଲି ଆଗରୁ ସୂଚନା ବି ଦିଆ ହେଇସାରିଲାଣି। ହେଲେ ସେଇ ସରକାର ନିଜେ ଆକାଶରେ ଧୂଳି ଉଡ଼େଇକି ପରିବେଶକୁ ପ୍ରଦୂଷିତ କରିଦେଉଛନ୍ତି। ଏଠି କାହାକୁ କହିବ, କ'ଣ କହିବ, କୋଉ ପ୍ରକାର କହିବ, କୁହ। କ'ଣ କହୁଛୁ ରେ ନାରାୟଣ? ତୋର ପୁଣି ଅସୁବିଧା କ'ଣ ହେଲା? ସରକାରଙ୍କଠୁ ଫାଇନ୍ କିଏ ଆଦାୟ କରିବ? ଆଇ ସେ କଥା ଜନତା ବିଚାର କରିବେ ହୋ। ବନ୍ଧୁଗଣ, ନିୟମ ଅଛି, ଯୋଉଠି ରାସ୍ତା ନୂଆ ତିଆରି ହେବ ବା ସେମିତି କିଛି ନିର୍ମାଣ କାର୍ଯ୍ୟ ହେବ, ସେଠି କେମିତି ଧୂଳି ନ ଉଡ଼ିବ ସେଇଥିପାଇଁ ପାଣି ଢାଳିବାଠୁ ଆରମ୍ଭ କରିକି ପର୍ଯ୍ୟାପ୍ତ ବ୍ୟବସ୍ଥା କରିବାକୁ ହେବ। କିନ୍ତୁ ଖୋଦ ସରକାରୀ ନିୟମକୁ ସରକାରୀ ସଂସ୍ଥା କେମିତି ଫୁ କରିକି ଉଡ଼େଇ ଦେଉଛନ୍ତି ଦେଖନ୍ତୁ।